ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ, ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିଥିବେ, ଆଉ ସେଇଥିପାଇଁ କି ଆଜି ଥମ୍ବନେଲ୍ଟିକୁ ଖୋଲୁଛନ୍ତି ଆଉ ମୋ ଭିଡ଼ିଓଟିକି ଦେଖୁଛନ୍ତି ଆଉ ମୋ ସାମ୍ନାରେ ଆପଣମାନେ ମଧ୍ୟ ଅଛନ୍ତି। ତ ଆଜି ଯେଉଁ ଭାଇ ଓ ଭଉଣୀମାନେ ବା ମୋ ମା ଆଉ ମାଉସୀମାନେ, ଯେଉଁମାନେ ବି ଦେଖୁଛନ୍ତି ଆଜି ଭିଡ଼ିଓ, ସେମାନଙ୍କୁ ସମସ୍ତଙ୍କୁ କହିବି କି ଆପଣ ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ଆଣିଛି, ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ମୁଁ ଆଗରୁ ବି ଏମିତି ଦୁଇଟା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। କିଛି ଲୋକ ଏଥିରେ ବହୁତ ସକ୍ସେସ୍ ବି ହେଇଛନ୍ତି ଆଉ କିଛି ଲୋକଙ୍କର ସକ୍ସେସ୍ ହେଇପାରିନି। ଆଉ ସେମାନେ ଆସି ମୋତେ ମେସେଜ୍ ବି କରିଛନ୍ତି ବା କମେଣ୍ଟ କରିଛନ୍ତି କି ଦିଦି, ଆମର କିଛି ହେଲାନି, ଆମକୁ କିଛି କାମ ଦେଲାନି, ଆମର ତ ହେଲାନି ସକ୍ସେସ୍, ଆମେ ଏଥିରେ ଫେଲ୍ ହେଇଗଲୁ। ତ ଦେଖନ୍ତୁ, ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ଆପଣ କ'ଣ ମାଗିଥିଲେ, କ'ଣ ସକ୍ସେସ୍ ହେଲା ଆପଣଙ୍କର, କ'ଣ ହେଲାନି। କିଛି ଲୋକ ମୋ ସହିତ ତାଙ୍କର ଷ୍ଟୋରି ପୁରା ସେୟାର ବି କରିଛନ୍ତି କି ଦିଦି, ମୋର ଏଇଆ ପ୍ରୋବ୍ଲେମ୍ ଥିଲା, ମୁଁ ଏଇଆ ପ୍ରୋବ୍ଲେମ୍ ପାଇଁକି, ଏକ୍ସକ୍ୟୁଜ୍, କରି ହେଉଛି ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ବତେ। ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନ୍କୁ ଜାଣିଛନ୍ତି, ସେମାନେ ବିଲିଭ୍ କରିକି ଜିନିଷଟାକୁ କଣ୍ଟିନ୍ୟୁ କରିବେ। ଆଉ ଯେଉଁମାନେ ବିଲିଭ୍ କରନ୍ତି, ସେମାନେ ତ ଏମିତି ହିଁ କହିବେ। ସେୟାର କରିଛି। ତ ମୁଁ ଯେଉଁ ବି ଟେକ୍ନିକ୍ ଆପଣମାନଙ୍କ ସହିତ ସେୟାର କରେ, ପ୍ରଥମେ ନିଜ ଉପରେ ଆପ୍ଲାଏ କରେ, ନିଜେ କରେ, ନିଜେ ସକ୍ସେସ୍ ହୁଏ ଯଦି, ତାହେଲେ ମୁଁ ଆପଣମାନଙ୍କ ସାମ୍ନାକୁ। ଏମିତି ବହୁତ ଟେକ୍ନିକ୍ସ ଅଛି, ବହୁତ ଟେକ୍ନିକ୍ସ କହିଲେ ସରିବନି, ମାନେ ବହୁତ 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 ଟେକ୍ନିକ୍ସ ଅଛି। କିନ୍ତୁ କେଉଁ ଟେକ୍ନିକ୍ ଆମେ କରିପାରିବା, କେଉଁଟା ଇଜି, ଆମେ ଇଜିଲି କରିବା ଆଉ ସକ୍ସେସ୍ ବି ହେଇପାରିବ, ମୁଁ ସେଇ ଜିନିଷ ଗୁଡ଼ାକ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି। ବହୁତ ଲୋକ, ମୁଁ କାଚ ବାଉଲରେ ରାଇସ୍ର ଗୋଟେ କଏନ୍ ବାଲା ଟେକ୍ନିକ୍ ବତେଇଥିଲି, ଫୁଟ୍ ମ୍ୟାଜିକ୍ର ବତେଇଥିଲି, ଗୋଟେ ଡବାରେ ଚିନି ରଖିବା ପାଇଁ ଟେକ୍ନିକ୍। ବହୁତ ଜଣ ସକ୍ସେସ୍ ହେଇଛନ୍ତି ଆଉ କିଛି ଜଣ ହେଇନାହାନ୍ତି। ସେମାନେ କାହିଁକି ହେଇନାହାନ୍ତି, ସେମାନଙ୍କ ରେଜଲ୍ଟ ସେମାନଙ୍କ ପାଖରେ ହିଁ ଥିବ, କାହିଁକିନା ସେମାନେ ପୁରା ବିଶ୍ୱାସରେ ସେଇଟା କରନ୍ତି। କାହିଁକିନା ଏଇ ଜିନିଷ ଲ ଅଫ୍ ଆଟ୍ରାକ୍ସନଟାକୁ ଆପଣଙ୍କୁ ବହୁତ ବିଶ୍ୱାସରେ କରିବାର ଅଛି। ଆପଣଙ୍କୁ 100% ମୋତେ ବିଶ୍ୱାସ କରିବାର ଅଛି, ମୁଁ କହୁଥିବା ଜିନିଷ ଉପରେ ବିଶ୍ୱାସ କରିବାର ଅଛି। ନହେଲେ ଆପଣ ଜାଣିଥିବେ, ଯେତେବେଳେ ବସିଥିବେ ଆପଣ, କିଛି ନଥିବ କାମ, କିଛି ନଥିବ, ଆପଣଙ୍କୁ ଦିନେ ଦିନେ ବହୁତ ଅଳସୁଆ ଲାଗେ। ଆଉ ତାପରେ ଆପଣ ବାରମ୍ବାର ହାଇ ମାରୁଥିବେ, କଥା କହୁଥିବେ, ହାଇ ମାରୁଥିବେ, କଥା କହୁଥିବେ, ହାଇ ମାରୁଥିବେ। କହୁ କହୁ କି ହାଇ ମୋତେ ଜଷ୍ଟ ଆସୁଥିଲା। କାହିଁକି ହୁଏ? କାହିଁକି ନା ଆମ ଚାରିପାଖରେ ନା ନେଗେଟିଭ୍ ଏନର୍ଜି ବି ବୁଲୁଛି। ନେଗେଟିଭ୍ ଏନର୍ଜି ଯେତେବେଳେ ଅଧିକା ମାତ୍ରାରେ ଆମ ପାଖରେ, ଚାରିପାଖରେ ବୁଲୁଥାଏ, ତ ଆମକୁ ବହୁତ ଅଳସୁଆ ଲାଗେ। ଆମ ଦେହଟାକୁ କିଛି ନ କିଛି ହେଇନଥିବ, କିନ୍ତୁ ଆମକୁ ଭଲ ଲାଗୁନଥିବ ନା ଆଜି ଦେହଟା ଭଲ ଲାଗୁନି, ଭଲ ତ ଲାଗୁନି ଆଉ ଭଲ ଲାଗୁନାହିଁ, ଦେହଟା କ'ଣଟେ କେମିତି କେମିତି ଲାଗୁଛି। ତ ସେଟା ହେଉଛି କ'ଣ, ଆମ ଚାରିପାଖରେ ଯେଉଁ ନେଗେଟିଭ୍ ଏନର୍ଜି ଅଛି, ସେମାନେ ଆମ ଏନର୍ଜିକୁ ଡାଉନ୍ କରିଦେଉଛନ୍ତି, ମାନେ ଚାପି ଦେଉଛନ୍ତି। ସେଇ ସକାଶେ ଆମକୁ ଏନର୍ଜେଟିକ୍ ଫିଲ୍ ହେଉନି। ଆଉ ଯେତେବେଳେ ଆମ ପାଖରେ ସବୁ ପଜିଟିଭ୍ ଏନର୍ଜି ଗୁଡ଼ାକ ଆସିଯାଏ, ସେତେବେଳେ ଆମେ ବହୁତ ମାନେ ଏନର୍ଜେଟିକ୍ ହେଇଯାଉ, ବହୁତ କାମ କରିବାକୁ ବି ଆମକୁ ଭଲ ହୁଏ। ଆମେ ସବୁ କାମ ଏକା କରିବାକୁ ଚେଷ୍ଟା କରୁ କି ନାଇଁ, ଆମେ ସବୁ କରିଦେବୁ, ହଁ, ଏଇଟା କରିଦେବି, କିଛି ଅସୁବିଧା ନାହିଁ। ସେମିତି ବି ବହୁତ ଥର ଫିଲ୍ ହୁଏ। ତ ବେଶୀ ସମୟ ଆପଣମାନଙ୍କର ବର୍ବାଦ ନ କରିକି ଚାଲନ୍ତୁ ଆଜି ଦେଖିବା ଆଜିର ଲ ଅଫ୍ ଆଟ୍ରାକ୍ସନରେ କ'ଣ ଅଛି। ଆଜିର ଲ ଅଫ୍ ଆଟ୍ରାକ୍ସନରେ ଆପଣମାନଙ୍କ ପାଇଁ ବହୁତ ହି ସିମ୍ପଲ୍ ଇଜି ଜିନିଷ ଅଛି। ମୁଁ ସିମ୍ପଲ୍ ଜିନିଷ ହିଁ ଆପଣମାନଙ୍କ ପାଇଁ ନେଇକି ଆସେ, ଯେଉଁଟାକି ଗରିବଠୁ ବଡ଼ଲୋକ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଏମିତି ଜିନିଷ ମୁଁ କହେନି ଯେଉଁଟାକି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ଆପଣ ସାଙ୍ଗେ ସାଙ୍ଗେ କରିପାରିବେନି। ସବୁ ଏଜ୍ର ଗ୍ରୁପ୍ର ବି ଲୋକ ଆପଣ କରିପାରିବେ, ସେମିତି କିଛି ନାହିଁ। ବୁଢ଼ା କରିପାରିବେ, ଛୁଆ କରିପାରିବେ, ମିଡ଼ିୟମ୍ ସାଇଜ୍ର ସ୍ତ୍ରୀ ଲୋକ କରିପାରିବେ, ପୁରୁଷ ଲୋକ କରିପାରିବେ। ସେମିତି କିଛି ନାହିଁ କି ସିଏ କରିପାରିବେ କି ମୁଁ କରିପାରିବି। ଆଉ ହଁ, ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ଏମିତି ଜିନିଷ, ଆପଣଙ୍କର ସେଥିରେ କୌଣସି ଦିନ କାଳ ସେମିତି ବି ନଥାଏ। ଯଦି ଆପଣଙ୍କର ମୂର୍ତ୍ତିକିଆ, ଛୁତିକିଆ ବା ଆପଣଙ୍କର ପିରିୟଡ଼ ବି ହେଇଯାଇଛି, ସେଥିରେ ବି ମାରା ବୋଲି, ସେ ଟାଇମ୍ରେ ବି ଆପଣଙ୍କର କିଛି ବାରଣ ନାହିଁ। ସେଥିରେ କିଛି ଆପଣ ଅଗାଧୁଆ ବି କରିପାରିବେ, ଗାଧେଇକି ବି କରିପାରିବେ, ସେମିତି କି କୌଣସି ବାରଣ ନାହିଁ ଏଥିରେ। ଗୋଟେ ଜିନିଷ, ଲ ଅଫ୍ ଆଟ୍ରାକ୍ସନ୍ ଆପଣ ଯେତେବେଳେ ବି କରିବେ, କିଛି ତାର ରୁଲ୍ସ ଆଉ ରେଗୁଲେସନ୍ସ ଆପଣଙ୍କର ଏଇସବୁ ଭିତରେ ନାହିଁ। ଆମେ ଯେମିତି ଠାକୁରଙ୍କ ପାଖରେ ଆଜି, ଆରେ ହେ, ଆଜି ତ ମୋର ପିରିୟଡ଼ ପଡ଼ିଗଲା, ମୁଁ ଆଜି କରିପାରିବିନି, ଆରେ ଆଜି ଆମର ମୂର୍ତ୍ତିକିଆ ହେଇଯାଇଛି, ମୁଁ ଠାକୁରଙ୍କ ପାଖକୁ ଯାଇପାରିବିନି, ସେମିତି କିଛି ନାହିଁ। ତ କ'ଣ ଆ ଦେହରେ ଦରକାର ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ଇଜି ଜିନିଷ, ଆଜି ଏ ଟେକ୍ନିକ୍ ପାଇଁକା ଗୋଟେ ସିମ୍ପଲ୍ ବ୍ଲୁ ପେନ୍ ଦରକାର ଅଛି। ଆପଣ ସିମ୍ପଲ୍ ବ୍ଲୁ କଲର୍ର ପେନ୍ ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ଛୁଆ ପାଠ ପଢୁଛନ୍ତି, ଆପଣଙ୍କ ଘରେ ପାଠ ନ ପଢ଼ିଲେ ବି ଜଣଙ୍କ ଘରେ ପେନ୍ ତ ଥିବ ନା। ଏଇଟା ତ ଏତେ କଷ୍ଟ ନାହିଁ, 10 ଟଙ୍କା ଦେଇକି ନହେଲେ ପେନ୍ ଗୋଟେ ନେଇ ଆସିବେ। ଯଦି ନାହିଁ ତ ବ୍ଲୁ କଲର୍ର ବି ଆଣିବେ। ବ୍ଲୁ କଲର୍ର ଚାଲୁଥିବ, ସାହିଟା ତାର ବ୍ଲୁ କଲର୍ ହେଇଥିବ, ଚାଲୁଥିବ ବ୍ଲୁ। ବ୍ଲାକ୍ କଲର୍ ନେବେନି, ଆଉ କୌଣସି କଲର୍ ନେବେନି, କେବଳ ବ୍ଲୁ ହିଁ ନେବେ। ରେଡ୍ ନେଇପାରିବେ, ନହେଲେ ବ୍ଲୁ ହିଁ ନେବେ, ଆଉ କୌଣସି କଲର୍ ନେବେନି। ତ ତାପରେ କ'ଣ କରିବେ? ଦୁଇଟା ଯାକ ଆପଣଙ୍କର ଯେଉଁ ହାତ ଅଛି, ଆମ ପାପୁଲି ଏମିତି ରବ୍ କରିବେ କିଛି ସେକେଣ୍ଡ ପାଇଁ। ଏମିତି ରବ୍ କରିବେ କିଛି ସେକେଣ୍ଡ ଯେତେବେଳେ କରିବେ। ଆଉ ଏଇ ଟେକ୍ନିକଟାକୁ ଆପଣ, ମୁଁ କହିବି କି ଆପଣ ରାତିରେ କଲେ ଟିକେ ବେଶୀ ଭଲ, ଯେ ରାତି ବେଳା ସମସ୍ତେ କିଏ କୁଆଡ଼େ ଶୋଇପଡ଼ିବେ, କେହି ନଥିବେ ଆପଣଙ୍କ ଚାରିପାଖରେ, ଆପଣ ଏକା ଥିବେ, ଶାନ୍ତିରେ ଥିବେ, କିଛି କେହି ଡିଷ୍ଟର୍ବ କରିବାକୁ ବି ନଥିବେ। ଏକାଟିଆ ରୁମ୍ରେ ବସିବେ। ସମସ୍ତଙ୍କୁ କହିଦେବେ, ଭାଇ, ତମେ ସମସ୍ତେ ଯାଅ ଶୋଇବ, ମୋର କାମ ଅଛି, ମୁଁ କିଛି କାମ କରିକି ବା ମୁଁ ମେଡିଟେସନ କରିକି ଯିବି, ଏମିତି କହିଦେବେ। ସମସ୍ତେ କିଏ କୁଆଡ଼େ ଯିବେ ଶୋଇବାକୁ। ତ ଶୋଇଗଲା ପରେ, ଯାହାର ଛୋଟ ଛୁଆ ସେମାନେ ତ ଶୋଉନଥିବେ, ଡେରି କରୁଥିବେ, ତ ସେମାନେ ଶୋଇଗଲା ପରେ ଆପଣ ସେତେବେଳେ କ'ଣ କରିବେ? ଫ୍ରି ହେଇଗଲେ ଗୋଟେ ରୁମ୍କୁ ପଳେଇଯିବେ। ଦି ହାତ ପାପୁଲିକି ଏମିତି ଭଲ ଭାବରେ ରଫ୍ କରିବେ। ରଫ୍ କରିବେ କିଛି ସେକେଣ୍ଡ ପାଇଁକି, 5-6 ସେକେଣ୍ଡ ପାଇଁକି। ରଫ୍ କଲା ପରେ ଗରମଟା ଆସେ। ଆପଣ ଜାଣିଥିବେ, ପାପୁଲି ଗରମ ହେଇଯିବ ଦୁଇଟା ଯାକ, ମୁହଁରେ ବି ଟିକେ ଗରମ ଗରମ ଲାଗେନି? ଆମେ ଯେତେବେଳେ ଏଠି ଯେତେବେଳେ ଆମେ ପ୍ରେସରଟା ଦେବା, ଆମକୁ ଲାଗେ ଯେ କ'ଣ ଫେସ୍ଟା ବି ଗୋଟେ ଧୂଆଁ ବାହାରିଲା ଭଳିଆ ଲାଗୁଛି। କିନ୍ତୁ ଏଇ ହାତକୁ ଆପଣ କିଛି ସମୟ ଘଷି ସାରିଲା ପରେ ଆପଣ ନିଜ ମୁହଁରେ ଏମିତି ଲଗେଇଦେବେ। ପୁରା ଗରମଟା ଯେଉଁ ଥିବ, ପୁରା ଆପଣ ଡାଇରେକ୍ଟ ନେଇକି ଆପଣଙ୍କ ମୁହଁରେ ଏମିତି ଲଗେଇଦେବେ। ତାପରେ କ'ଣ କରିବେ? ଯେଉଁ ହାତଟା ଆପଣଙ୍କର ବେଶୀ କାମ କରେ ନାହିଁ, କେଉଁ ହାତଟା ଆପଣଙ୍କର କାମ କରେନି? କିଛି ଲୋକ ଲେଫ୍ଟି ଥାଆନ୍ତି, ମାନେ ବିଶେଷ କରି ବେଶୀ କାମ ସେମାନେ ଲେଫ୍ଟ ହ୍ୟାଣ୍ଡରେ ହିଁ କରନ୍ତି। ସବୁ ଜିନିଷ ଲେଖୁଥିବେ ଲେଫ୍ଟ ହ୍ୟାଣ୍ଡରେ, ଖାଇବେ ଲେଫ୍ଟ ହ୍ୟାଣ୍ଡରେ। ତ ଆଉ ଯେଉଁମାନେ ଲେଫ୍ଟି ନୁହନ୍ତି, ଯେଉଁମାନେ ଲେଫ୍ଟି ତ ସେମାନେ ରାଇଟ୍ ହ୍ୟାଣ୍ଡରେ କରିବେ, ଆଉ ଯେଉଁମାନେ ଲେଫ୍ଟି ନୁହନ୍ତି, ସବୁ କାମ ରାଇଟ୍ ହ୍ୟାଣ୍ଡରେ କରନ୍ତି, ତ ସେମାନେ ତାଙ୍କର ଲେଫ୍ଟ ହ୍ୟାଣ୍ଡରେ କରିବେ। ଯେମିତିକି ମୁଁ ଲେଫ୍ଟି ନୁହେଁ, ମୁଁ ସବୁ ଜିନିଷ ମୋର ରାଇଟ୍ ହ୍ୟାଣ୍ଡରେ କରେ। ମୁଁ ଖାଏ ରାଇଟ୍ ହ୍ୟାଣ୍ଡରେ, ଲେଖେ ରାଇଟ୍ ହ୍ୟାଣ୍ଡରେ, ସବୁ କାମ ମୋର ରାଇଟ୍ ହ୍ୟାଣ୍ଡରେ ବେଶୀ କାମ, ଲେଫ୍ଟ ହ୍ୟାଣ୍ଡରେ ଏତେ କାମ ମୋର ନାହିଁ। ତ ମୁଁ ଏ ଲେଫ୍ଟ ହ୍ୟାଣ୍ଡଟାକୁ ଆଜି କାମରେ ଲଗେଇବି। ତ ସେଇଟା କ'ଣ, ଇଏ ହିଁ ମୋର ଆଜି ୱିଶଟାକୁ ଫୁଲଫିଲ୍ କରିବ। ତ ଆପଣମାନଙ୍କର ବି ୱିଶ୍ ଏଇ ଲେଫ୍ଟ ହ୍ୟାଣ୍ଡ ଫୁଲଫିଲ୍ କରିବ। ଯେଉଁମାନେ ଲେଫ୍ଟି ନୁହନ୍ତି, ଯେଉଁମାନେ ଲେଫ୍ଟି, ଲେଫ୍ଟ ହ୍ୟାଣ୍ଡରେ ସବୁ କାମ କରୁଛନ୍ତି, ଯେଉଁଟା ଅକାମୀ ହାତ, ଆପଣ ସେଇଟା ୟୁଜ୍ କରନ୍ତୁ, ଯେଉଁ ହାତରେ ଆପଣ ବେଶୀ କାମ କରୁନାହାନ୍ତି। ତ ଏଇ ଲେଫ୍ଟ ହ୍ୟାଣ୍ଡରେ ମୁଁ କ'ଣ କରିବି? ତାପରେ ଗୋଟେ ବ୍ଲୁ କଲର୍ର ପେନ୍ ନେବେ। ବ୍ଲୁ କଲର୍ର ପେନ୍ ସାହାଯ୍ୟରେ ଆପଣଙ୍କର ଏଇ ଏରିଆରେ ଲେଖିବେ, ମଝି ନୁହେଁ, ତଳ ନୁହଁ, ଏଇଟା ନୁହଁ, ଏଇଟା, ଏଇ ଜାଗା, ଏଇ ଜାଗାରେ ହିଁ ଆପଣ ଲେଖିବେ। ସିମ୍ପଲ୍ ଏରିଆ। ଏଇ ଜାଗା ଦେଖାଯାଉଛି ନା ଆପଣଙ୍କର? ଏଇ ଜାଗା, ଏଇଟା ହେଉଛି ମେନ୍ କାମ କରିବା ଜାଗା। ତ ଏଇ ଜାଗାରେ ଆପଣ ଲେଖିବେ, ଯେମିତିକି ଆପଣଙ୍କର ମନିକୁ ନେଇକି ପ୍ରୋବ୍ଲେମ୍ ହେଉଛି, ଲଭ୍କୁ ନେଇକି ପ୍ରୋବ୍ଲେମ୍ ହେଉଛି, କି ଆପଣଙ୍କୁ ଶାନ୍ତି ଦରକାର। ମୁଁ ବିଶେଷ ତର ମୋତେ ବେଶୀ ଶାନ୍ତି ଦରକାର, ମୁଁ ସବୁବେଳେ ପିସ୍ ମାଗେ। ତ ଯଦି ଶାନ୍ତି ଦରକାର ଅଛି, ଘର ଭିତରେ ଅଶାନ୍ତି ବହୁତ ହେଉଛି, ତ ଶାନ୍ତି ଦରକାର ଅଛି, ଆପଣ ଶାନ୍ତି ଲେଖିଦିଅନ୍ତୁ, ନହେଲେ ଲେଖିଦିଅନ୍ତୁ ପିସ୍। ପିସ୍ ଲେଖିଦେବେ, PEACE, piece. ଯଦି ପଇସା ଦରକାର ଅଛି, ଆପଣଙ୍କର ମନି ପ୍ରୋବ୍ଲେମ୍ ଚାଲିଛି, ତ ମନି ଲେଖିଦେବେ, MONEY, money. Money ଲେଖିବେ, ଖାଲି ମନି ଲେଖିଦେବେ। ଯଦି ଜବ୍ ଦରକାର ଅଛି, ତାହେଲେ ଜବ୍ ଲେଖିବେ, JOB, job ଲେଖିବେ। ଯଦି ଆପଣଙ୍କର ବେବିଜ୍ ହଉନାହାନ୍ତି, ବେବିଜ୍ ପାଇଁ ଆପଣ, ତ ଆପଣ ଏଠି ଲେଖିପାରିବେ ପ୍ରେଗନେନ୍ସି ଲେଖିପାରିବେ, ନହେଲେ ଆପଣ ଲେଖିପାରିବେ ଫର୍ ବେବି ଲେଖିପାରିବେ, ଫର୍ ବେବି ଲେଖିପାରିବେ କି ମୁଁ ବେବି ପାଇଁ କରୁଛି, ଖାଲି ବେବି ବି ଲେଖିପାରିବେ। ବେବି ଲେଖିଦେଲେ ବି ହବ, କିଛି ଅସୁବିଧା ନାହିଁ କି ଆପଣ। କିନ୍ତୁ ଖାଲି ଲେଖିଦେଲେ କାମଟା ହେଇଯିବନି। ଲେଖିଲା ପରେ ଆଉ ଯେଉଁମାନେ ଲଭ୍ କରୁଛନ୍ତି, ପୁଅ ଝିଅ, ଆଜିକାଲି ତ ବେଶୀ ସେଇ ଲଭ୍ ଆଫେୟାର୍ସ ବହୁତ ଚାଲିଛି। ଦିଦି, ମୁଁ ଆକୁ ଭଲ ପାଉଛି, ସେ ମୋତେ ଭଲ ପାଉନି, ନହେଲେ ଦିଦି, ମୁଁ ତାକୁ ଭଲ ପାଉଛି, ତା ଭିତରେ ଥାର୍ଡ ପର୍ସନ କେହି ନ ପଶିବା ଦରକାର, ଦିଦି, ମୁଁ ତାକୁ କେମିତି, ମୁଁ ଖାଲି ତାର ମୋର ହିଁ ଲଭ୍ ହବ, ଆ ଭିତରେ କେହି ଆଉ ଭାଙ୍ଗିବେନି, ଏମିତି ମନ ଭିତରେ ବହୁତ ଆଜିକାଲିକା ଯେଉଁ ନୂଆ ପ୍ରେମିକ ପ୍ରେମିକା ମାନେ ଭେଟୁଛନ୍ତି, ଏଥିରେ ମାନେ ବହୁତ ସ୍ପିଡ଼ରେ ଲଭ୍ ଗୁଡ଼ା କରୁଛନ୍ତି। ସେମିତିରେ ମୁଁ ଜାଣିନି ତାଙ୍କର ଲଭ୍ର ମାନେ କ'ଣ, କିନ୍ତୁ ସେମାନେ ଲଭ୍ କରୁଛନ୍ତି ଆଉ ସେମାନେ ଚାହୁଁଛନ୍ତି କି ଆମେ ଯାହାକୁ ଭଲ ପାଉଛୁ, ଆମେ ତାକୁ ବାହା ହବୁ, ଆମେ ତା ସହିତ ଘର ସଂସାର କରିବୁ। ଆକ୍ଚୁଆଲି ମୁଁ ଲଭ୍କୁ ମୁଁ ମନା କରୁନି ଆପଣ କରନ୍ତୁନି ବୋଲି, ଆପଣ କରନ୍ତୁ ଲଭ୍, କିନ୍ତୁ ଗୋଟେ ରାଇଟ୍ ପର୍ସନକୁ ବାଛିକି କରନ୍ତୁ, ଯେଉଁଟାକି ଆପଣଙ୍କର ଭବିଷ୍ୟତଟା ଯେମିତି ଅନ୍ଧାର ନ ହେଇଯାଉ। ଯଦି ରାଇଟ୍ ପର୍ସନକୁ ଆପଣ ବାଛିଥିବେ, ସେ ଯଦି ଆପଣଙ୍କ ପାଇଁ ସବୁଆଡ଼ୁ ଭାବି ଚିନ୍ତିକି ଷ୍ଟେପ୍ଟାକୁ ନିଅନ୍ତୁ। ଏଇଟା ବହୁତ ହି ଲାଇଫ୍ର ସବୁଠୁ ବଡ଼ ଭୁଲ ଆପଣ କରିଦେବେ। ବହୁତ ଝିଅ ହଇରାଣ ହେଉଛନ୍ତି, ବହୁତ ପୁଅମାନେ ବି ହଇରାଣ ହେଉଛନ୍ତି। ଏମିତି ନାହିଁ ଖାଲି ଝିଅମାନେ ହଇରାଣ ହେଉଛନ୍ତି, ପୁଅମାନେ ଧୋକା ଦେଉଛନ୍ତି, ପୁଅମାନଙ୍କୁ ବି ଝିଅମାନେ ଧୋକା ଦେଇ ଦେଇ ଯାଉଛନ୍ତି। ବହୁତ ହେଉଛି ଆଜିକାଲି କେସ୍, ସମସ୍ତଙ୍କ ସାମ୍ନାରେ ଅଛି। ତ ଯେତେବେଳେ ବି ଚାଲୁଛ, ପାଦେ ଚାଲିବା ପୂର୍ବରୁ 5 ଥର ଭାବିକି ଚାଲ। ତ ଚାଲ, ତ ଯଦି ଯାହାକୁ ଭଲ ପାଉଛ, ସତରେ ଭଲ ପାଉଛ, ତାହେଲେ ଲଭ୍ ଲେଖିକି ତମେ ସେଇ ପିଲାର ନାଁ ଲେଖିପାରିବ। ତମେ ଯଦି କେଉଁ ଝିଅକୁ ଭଲ ପାଉଛ, ସେ ଝିଅର ନାଁ ଯାହା ଅଛି ଲେଖିପାରିବ। ଯଦି କେଉଁ ପୁଅକୁ ଭଲ ପାଉଛ, ସେ ପୁଅର ନାଁ ଲେଖିପାରିବ। ତ ଲେଖି ସାରିକି ଏ ବ୍ଲୁ କଲର ପେନ୍ରେ ଲେଖିବ ବାରମ୍ବାର। ମୁଁ ଏଠି ଖାଲି ଆପଣଙ୍କୁ ଗୋଟେ ସିମ୍ପଲ ୱେରେ ଗୋଟେ ଲେଖିକି ଦେଖେଇ ଦଉଛି କି ଏଠି ମୁଁ ଲେଖିଦେଲି ପିସ୍, ଏମିତି ମୁଁ ଲେଖିଦେଲି, ଠିକ ଅଛି। ଏଇଟା ଗୋଟେ ମୁଁ ଆପଣଙ୍କୁ ଡେମୋ ଦେଲି କି ମୁଁ ଏଠି ପିସ୍ ଲେଖିଦେଲି। ସେ ଆପଣଙ୍କୁ ଯାହା ଦରକାର ଅଛି, ଆପଣ ଲଭ୍ ଦରକାର ଥିଲେ ଲଭ୍ ଲେଖିକି ଆପଣଙ୍କ ତା ନାଁ ଲେଖି। ଯଦି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ବି ଝଗଡ଼ା ବହୁତ ଜୋରେ ହେଉଛି, ପଡ଼ୁନି, ସମ୍ପର୍କ ଭଲ ନାହିଁ, ତ ଆପଣ ହଜବେଣ୍ଡଙ୍କ ନାଁ ବି ଲେଖିପାରିବେ କି ୱାଇଫ୍ର ନାଁ ବି ଆପଣ ଲେଖିପାରିବେ। ଯିଏ କରୁଛନ୍ତି ତାଙ୍କ ଅପୋଜିଟ୍ର ନାଁ ଲେଖିବେ, ଯାହାର ଯାହା ସହିତ ବହୁତ ଝଗଡ଼ା ହେଉଛି ବା ଥାର୍ଡ ପର୍ସନ କିଏ ଗୋଟେ ଇଣ୍ଟରଫେୟାର କରୁଛି। ତ ସେଥିପାଇଁକି ଆପଣ ସେଟା ଏଇ ଟେକ୍ନିକ୍ ଆପଣ କରିପାରିବେ। ଦେଖିବେ ଆପଣ କେତେ ଦିନ କରିବେ ଏମିତି, 40 ଦିନ କରିବେ। 40 ଦିନ ତାପରେ ଖାଲି ଲେଖିଦେଲେ ସରିବନି। ଆପଣ ରାତିରେ, ମୋ ଜାଣିବାରେ ଡେ ଟାଇମ୍ରେ ଆପଣ ଏନି ଟାଇମ୍ କରିପାରିବେ। ସେମିତି ନାହିଁ ଯେ କି ଆପଣ କେବଳ ସକାଳେ। ମୁଁ କାହିଁକି ରାତି କଥା କହୁଛି? କାହିଁକିନା ରାତିରେ ଏଇଟା ବେଶୀ ହିଁ ଆପଣଙ୍କର ଏଇଟା ଭଲ କାମ ଦେବ ରାତି ବେଳା। ରାତି ବେଳା ଏଇଟାକୁ କଲେ ଆପଣଙ୍କର ନିରୋଳା ଆପଣ ପାଇବେ, କାହିଁକିନା ଦିନ ବେଳା କେହି ନା କେହି ଆପଣଙ୍କୁ ଡାକିବ, କେହି ନା କେହି କାମ ପାଇଁ ଆପଣଙ୍କୁ ଡାକିଦେବେ। ତ ଟିକେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇଗଲା, ପୁରାପୁରି ବିଖରିଯିବ ଜିନିଷଟା। ସେଥିପାଇଁ କହୁଛି, ଏକାଟିଆ କେହି ନଥିଲା ବେଳେ ପୁରା ପିସ୍ ମାଇଣ୍ଡରେ ଆପଣମାନେ କରିବେ। ଲେଖିଦେଲେ, ଲେଖି ସାରିଲା ପରେ ଆପଣ ଏଟାକୁ ବନ୍ଦ କରିନେବେ। ଆପଣଙ୍କ ମୁଠିଟା ବନ୍ଦ ହେଲା, ଆପଣଙ୍କ ମୁଠି ଭିତରେ ସବୁ କିଛି ରହିଲା। ଆପଣଙ୍କ ଲଭ୍ ବି ଆପଣଙ୍କ ମୁଠିରେ, ଆପଣଙ୍କର ପଇସା ବି ଆପଣଙ୍କ ମୁଠିରେ, ଆପଣଙ୍କର ଜବ୍ ବି ଆପଣଙ୍କ ମୁଠିରେ ଆସିଲା, ଆଉ ଆପଣଙ୍କ ହଜବେଣ୍ଡ ବି ଆପଣଙ୍କ ମୁଠି ଭିତରେ ପଳେଇ ଆସିବେ। ତ ସେ ମୁଠି ବନ୍ଦ କରିସାରିଲା ପରେ ଆପଣ ଆପଣଙ୍କର ଭିଜୁଆଲାଇଜ୍ କରିବେ। ମାନେ କ'ଣ? ମୁଁ ଯେମିତି ସବୁବେଳେ କହିଛି, ସବୁ ଜିନିଷ ଲ ଅଫ୍ ଆଟ୍ରାକ୍ସନରେ ଭିଜୁଆଲାଇଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆଖି ଖୋଲା ରଖିକି ହିଁ ଭାବିପାରିବେ, ନହେଲେ ଆଖି ବନ୍ଦ କରିକି ବି ଭାବିପାରିବେ କି ଏମିତି ଏଇଟାକୁ ଦେଖିକି ହିଁ ଆପଣ ଭାବିବେ କି ଆପଣଙ୍କର ଯଦି ମୁଁ ପିସ୍ ପାଇଁ କରିଛି, ତାହେଲେ ମୁଁ ଭାବିବି ମୋ ଘରେ ସବୁକିଛି ଖୁସି, ସମସ୍ତେ ଖୁସି ଅଛନ୍ତି, ମୋତେ ସମସ୍ତେ ଖୁସି ରଖିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଖୁସିରେ ଅଛି, ସମସ୍ତେ ମୋତେ ଭଲ ପାଉଛନ୍ତି, ମୁଁ ସମସ୍ତଙ୍କୁ ବହୁତ ଭଲ ପାଉଛି। ଏମିତି ଭାବିବେ। ଆମ ଘରକୁ ବହୁତ ମାନେ ସବୁକିଛି ପଜିଟିଭ ପଜିଟିଭ ଥିଙ୍କିଂ ମୁଁ ନେଇକି ଆସିବି। ମୋ ମନ ଭିତରେ ଭାବିବି ଯେ କି ମୋ ବାପାଙ୍କୁ ଦେଖିବି, ମୋ ମାଆକୁ ଦେଖିବି, ମୋ ହଜବେଣ୍ଡକୁ ଦେଖିବି, ମୋ ଛୁଆଙ୍କୁ ଦେଖିବି, ମୋର ଶାଶୁଙ୍କୁ ଦେଖିବି, ମୋ ଶ୍ୱଶୁରଙ୍କୁ ଦେଖିବି, ମୋ ସମସ୍ତଙ୍କୁ ଦେଖିବି କି ସବୁ କିଛି ଭଲ ହେଉଛି ମୋର। କେତେ ସମୟ ଦେଖିବି? 2 ମିନିଟ୍ସ, ନହେଲେ 2 ମିନିଟ୍ସରୁ ଆଉ ଟିକେ ଅଧିକା ବି ମୁଁ ଦେଖିଲେ ଆହୁରି ଭଲ। 2 ମିନିଟ୍ ମିନିମମ୍ ଟାଇମ୍, 2 ମିନିଟ୍ ଆପଣ ଭିଜୁଆଲାଇଜ୍ କରିବେ, ମନେ ମନେ ଭାବିବେ କି ଆପଣଙ୍କର ଅଲରେଡ଼ି ସେଇ ସୁଖ ସବୁକିଛି ଆପଣଙ୍କୁ, ଯଦି ଜବ୍ ପାଇଁ ଚାହୁଁଛନ୍ତି, ଜବ୍ ଆପଣଙ୍କୁ ମିଳିଯାଇଛି। ଆପଣ ଯୋଉଠି ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସାଲାରୀ ମିଳୁଛି, ଆପଣଙ୍କ ଘରେ ସମସ୍ତେ ଖୁସି ହେଉଛନ୍ତି। ଆପଣ ଭାବନ୍ତୁ କି ଅଲରେଡ଼ି ଆପଣଙ୍କର ସେ ଜିନିଷ ହେଇଯାଇଛି। ଯଦି ବେବି ଚାହୁଁଛନ୍ତି, ଆପଣ ଭାବନ୍ତୁ ଆପଣଙ୍କର ପ୍ରେଗନେନ୍ସି, ଆପଣ ଯାଇକି ଆପଣଙ୍କ ହଜବେଣ୍ଡକୁ କହୁଛନ୍ତି ମୁଁ ପ୍ରେଗନେଣ୍ଟ ଅଛି, ସେ ଖୁସି ହେଉଛନ୍ତି, ଆପଣଙ୍କ ପାଇଁ ତୋଫା ଆଣୁଛନ୍ତି, ଆପଣଙ୍କ ଫ୍ୟାମିଲିରେ ସମସ୍ତେ ଖୁସି ହେଉଛନ୍ତି। ତାପରେ ଆପଣ ଭାବନ୍ତୁ ଗୋଟେ ଗୁଲଗୁଲିଆ ବେବି ଆପଣ ଧରିଛନ୍ତି ହାତରେ। ତାପରେ ପୁରା ମାନେ ଗୋଟେ ଫିଲ୍ମ ଭଳିଆ ଆପଣଙ୍କ ହେଉଛନ୍ତି ହିରୋଇନ୍ ଆଉ ଆପଣଙ୍କ ହଜବେଣ୍ଡ ହିରୋ। ତ ଆପଣ ଏମିତି ହିଁ ଭାବିକି ଭିଜୁଆଲାଇଜ୍ କରନ୍ତୁ, ଅଲରେଡ଼ି ସବୁ ହେଇସାରିଛି ଯେମିତି ସବୁକିଛି। ଯେମିତିକି ଆମେ ଯେମିତି ସ୍ୱପ୍ନ ଦେଖୁ କି ଆମେ ଗୋଟେ ସ୍ୱପ୍ନ ଦେଖିଛୁ, ଯଦି କୁହନ୍ତି ନା, ରାତିରେ ହିଁ କେବଳ ସ୍ୱପ୍ନ ଦେଖନ୍ତି, ଦିବା ସ୍ୱପ୍ନ କ'ଣ କେବେ ପୂରଣ ହୁଏ? ତ ହଁ, ଦିବା ସ୍ୱପ୍ନ ଆପଣ ଏମିତି ଚାହିଁ ଚାହିଁକି ହିଁ ଦେଖନ୍ତୁ। ଦିବା ସ୍ୱପ୍ନ ଆପଣ ଏମିତି ଭାବନ୍ତୁ କି ଆପଣଙ୍କ ଗୋଟେ ସିମ୍ପଲ୍ ଛୋଟଟେ କରିଦିଅନ୍ତୁ, ଏ ମୋ ହଜବେଣ୍ଡ ମୋ ପାଇଁ ଗୋଟେ ନୂଆ ଶାଢ଼ୀ ନେଇକି ଆସିଛନ୍ତି, କେବେ ଆଣନ୍ତିନି। ଏମିତି ହିଁ ଭାବି ନିଅନ୍ତୁ, ମୋ ହଜବେଣ୍ଡ ମୋ ପାଇଁ ଶାଢ଼ୀ ଆଣିଛନ୍ତି। ତ ଏଠି ଲେଖିଦେବେ ଗୋଟେ ଶାଢ଼ୀ, ନହେଲେ ଗିଫ୍ଟ, କିଛି ବି ଗୋଟେ ଗିଫ୍ଟ ଲେଖିଦେବେ। ତ ଦେଖନ୍ତୁ, ଆପଣଙ୍କ ସ୍ୱାମୀ ଆପଣଙ୍କ 40 ଦିନ ଭିତରେ ଆଣିକି କିଛି ଗିଫ୍ଟ ଦଉଛନ୍ତି କି ନାହିଁ, ଶାଢ଼ୀ ଗିଫ୍ଟ କରୁଛନ୍ତି କି ନାହିଁ। ଛୋଟରୁ ଆରମ୍ଭ କରନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ଆସିଗଲା, ତାହେଲେ ନିହାତି। କିନ୍ତୁ ହଁ, ପୁରା 100% ବିଶ୍ୱାସ ଦେଇକି ଆପଣଙ୍କୁ କରିବାର ଅଛି। ଏମିତି ନାହିଁ ଯେ କି ଦେଖିବା କ'ଣ ଗୋଟେ କହିଛନ୍ତି, କରିବା, ହବ କି ନ ହବ ଜାଣିନି, ଗୋଟେ କରିଦେବା। ଏମିତି ମନୋବୃତ୍ତି ଯଦି ରଖିକି କରିବେ, 100% ହବ ନାହିଁ। 200% ଆପଣ ଦିଅନ୍ତୁ, 100% ଆପଣଙ୍କୁ ରିଟର୍ନ ମିଳିବ। ଆପଣ 200% ଆପଣଙ୍କର ଦେବେ। ତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ନିହାତି ଭାବରେ ହେବ, କାହିଁକିନା ମୁଁ ଏଥିରେ ସକ୍ସେସ୍ ତ ହେଇଛି, ମୁଁ ନିଜେ ହେଇଛି ବୋଲି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଏମିତି ଲେଖିକି 40 ଦିନ, 40 ଦିନ ପର୍ଯ୍ୟନ୍ତ ଯେଉଁ ଟାଇମ୍ରେ ଆପଣ କରିଥିବେ, ସେମ୍ ସେଇ ଟାଇମ୍କୁ ସବୁଦିନ ମନେ ରଖିବେ। ମନେ ରଖନ୍ତୁ, ଯେଉଁ ଟାଇମ୍ରେ ଆପଣ ଏ ଭିଜୁଆଲାଇଜ୍ କରିକି ଲେଖିକି ରଖିଛନ୍ତି, ସେଇ ଟାଇମ୍ରେ କରିବେ। ଆଉ ଶୁଣନ୍ତୁ, ଆଉ ଗୋଟେ କଥା, ମୁଁ ଜାଣିଛି ଆପଣ ଏ କ୍ୱେଶ୍ଚିନ୍ ମୋତେ କରିବେ, ଦିଦି, ଆମର ଯଦି ଲିଭିଗଲା, ଆମେ ତ ପୁଣି କାମ ବି କରିବୁ, ଆମର ଲିଭି। ଶୁଣନ୍ତୁ, ସମ୍ପୂର୍ଣ୍ଣ ଲିଭିବନି, ଟିକେ ଫିକା ପଡ଼ିଯିବ। ମୁଁ ଜାଣିଛି ଗୋଟେ ଦିନ ଭିତରେ ଫିକା ପଡ଼ିଯିବ। ଆମେ ଫେସ୍ ୱାଶ୍ କରୁଛେ, ଏମିତି ଏମିତି ଘଷି ମୁହଁ ଧୋଇଦେବା କି ଗାଧେଇ ପଡ଼ିବା କି ବାସନ ମାଜିବା, ଆମର ତ ଛାଡ଼ିବ ନା। ଯଦି ଛାଡ଼ି ଯାଉଛି, ଆପଣ ଯେତେବେଳେ ପେନ୍ ଆପଣଙ୍କ ସେ ପେନ୍ଟା ରଖିଥିବେ, ପୁଣି ଆଉ ଟିକେ ତା ଉପରେ ଲେଖିଦେବେ। ଆଉ ଭିଜୁଆଲାଇଜ୍ କରିବା ଦରକାର ନାହିଁ, ଖାଲି ଟିକେ ଲେଖିଦେବେ, ମଡ଼େଇ ଦେବେ ତା ଉପରେ। ଠିକ୍ ଅଛି? ମଡ଼େଇ ଦେଲେ ସେଟା ବି ରହିଲା। ଆଉ କଣ୍ଟିନ୍ୟୁ 40 ଦିନ କରିବେ। 40 ଦିନ ଭିତରେ ଦେଖିବେ, ଆପଣଙ୍କୁ ନିହାତି ଭାବରେ ରେଜଲ୍ଟ ମିଳିବ, ନିହାତି ଭାବରେ ଆପଣଙ୍କୁ ଚେଞ୍ଜେସ୍ ନଜର ଆସିବ। ଆଉ ମୁଁ ଆଶା କରୁଛି ଯେ ଆଜିର ଏ ବ୍ଲଗ୍ଟି, ମାନେ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ସେୟାର ତ ନିହାତି ଭାବରେ କରିବେ। ନିଜର ଯେଉଁମାନେ ଅଛନ୍ତି ଆପଣମାନେ, ଆପଣ ସେମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କର ଆପଣ ମଙ୍ଗଳ ଚାହୁଁଛନ୍ତି, ସେମାନଙ୍କ ସହିତ ବି ଆପଣ ସେୟାର କରନ୍ତୁ। ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଜାଣିଛି ଆପଣ ନିହାତି ଭାବରେ ବିଲିଭ୍ କରୁଛନ୍ତି ଲ ଅଫ୍ ଆଟ୍ରାକ୍ସନକୁ। ମୁଁ ଯେମିତି ବିଲିଭ୍ କରୁଛି, ସେମିତି ବିଲିଭ୍ କରନ୍ତୁ। ଯାହାର ଯାହା ମାଙ୍ଗେ ଅଛି, ତ ଯଦି ବଡ଼ ମାଙ୍ଗେ ଅଛି ତ ମାଗନ୍ତୁ, ଯଦି ଛୋଟ ମାଙ୍ଗେ ଅଛି ତାହେଲେ ମାଗନ୍ତୁ, କିଛି ଅସୁବିଧା ନାହିଁ। ଲ ଅଫ୍ ଆଟ୍ରାକ୍ସନ୍, ଆମର ଚାରିପାର୍ଶ୍ୱରେ ଥିବା ଏନର୍ଜି ହିଁ ଆମ ସାଙ୍ଗରେ ରହିକି ଏଇ ଜିନିଷଟାକୁ ଫୁଲଫିଲ୍ କରିବେ। ତ ଏଥିରେ କିଛି ବଡ଼ କଷ୍ଟ କାମ ତ ନାହିଁ। ଆପଣମାନେ ସିମ୍ପଲ୍ ଗୋଟେ ପେନ୍ ଆଉ ଭିଜୁଆଲାଇଜ୍ ତ ଆପଣ ନିଜେ କରିବେ, ଆଉ ଶାନ୍ତି ପ୍ଲେସ୍ ଦରକାର ଯେଉଁଠିକି ଆପଣ କରୁଥିବେ। ଆଉ ଏଇ ଜିନିଷଟା ଯଦି ଲୋକ ଯିବା ଆସିବା କରୁଥିବେ, ଆପଣ ଭିଜୁଆଲାଇଜ୍ କରିପାରିବେନି, କାହିଁକିନା ଆପଣଙ୍କ ଡାଇଭର୍ଟ ହେବ, ମାଇଣ୍ଡ ଡାଇଭର୍ଟ ହେବ। ସେ ଗୋଟେ କ'ଣ ଡାକିଲା, ସେ ଗୋଟେ କ'ଣ କହିଲା, ଏପଟେ ଆପଣ ଭୁଲିଯିବେ କ'ଣ ଭାବୁଥିଲେ। ଆରେ, ମୁଁ କ'ଣ ଭାବୁଥିଲି, କ'ଣ କହୁଥିଲି, କାହାକୁ ଦେଖୁଥିଲି, ଗଲା, ଫୁଲଫିଲ୍ ହେଇପାରିବନି। ଏକାଟିଆ କରିବେ, ଘରେ ସମସ୍ତେ କିଏ କୁଆଡ଼େ ଶୋଇଲା ପରେ, ଆଉ କେବଳ ପଜିଟିଭ୍ ଥିଙ୍କିଂ ରଖିକି ହିଁ କରିବେ। ନେଗେଟିଭ୍ ଥିଙ୍କିଂ ରଖିଲେ ଫୁଲଫିଲ୍ ହେବନି। ପୁଣି ମୋତେ ଆପଣ ଆସି କମେଣ୍ଟ କରିବେ, ଦିଦି, ଆମର କିଛି ହେଲାନି। ତମର ହେଲାନି, ମୁଁ କ'ଣ କରିପାରିବି? ବହୁତ ଲୋକଙ୍କର ହେଉଛି, ମୋର ବି ହେଇଛି। ଆଉ କ'ଣ ମେଥଡ଼ ଭୁଲ କରିଥିବ, ମୁଁ କହିପାରିବିନି। ତ ପୁଣି ସବୁଦିନ ଆପଣ 40 ଦିନ ଯାକ ଯେଉଁ କରିବେ, 40 ଦିନ ଯାକ ସେମ୍ ପେନ୍ ୟୁଜ୍ କରିବେ, ସେମ୍ ସମୟ ୟୁଜ୍ କରିବେ, ସେମ୍ ଟାଇମ୍, ମାନେ ରାତି ବେଳା ହିଁ ଯଦି କରୁଛନ୍ତି, ହଁ, ଟାଇମ୍ ଏପଟ ସେପଟ ଟିକେ ହେଲେ ଚଳିବ, କିନ୍ତୁ ରାତି ବେଳା ଯଦି କରୁଛନ୍ତି ବେଶୀ କାମ ଦେବ। ତ ରାତି ବେଳା ହିଁ କରନ୍ତୁ। ତ ରାତି ବେଳା ଏମିତି ଯାହା ଆପଣ ମାଗିବାକୁ ଚାହୁଁଛନ୍ତି, ଯାହା କାଲି ଲେଖିଥିଲେ, ପୁଣି ସେମ୍ ଜିନିଷ ଲେଖିବେ, ପୁଣି ସେମିତି ମୁଠି ବନ୍ଦ କରିକି ଭିଜୁଆଲାଇଜ୍ କରିବେ, ତାପରେ ଲେଟ୍ ଗୋ କରିଦେବେ। ଠାକୁରଙ୍କୁ ତାପରେ ଡାକନ୍ତୁ, ପ୍ରଭୁ, ମୋ ୱିଶଟା ଫୁଲଫିଲ୍ ହେଇଯାଉ। ଆଉ ନିହାତି ଭାବରେ ହେବ। ଆଉ ହେଲା ପରେ ଆପଣ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ କି ଦିଦି, ଆମର ହେଇଗଲା। ଆଉ ଯେଉଁମାନଙ୍କର ନ ହେଇଛି, ସେମାନେ ତ ଲେଖିବେ ହିଁ, ମୁଁ ଜାଣିଛି ଆମର କିଛି ହେଲାନି। ତ ହେଲାନି ଯଦି ଆପଣ କୋଶିଶ କରନ୍ତୁ, ଜାରି ରଖନ୍ତୁ, ନିହାତି ଭାବରେ ହେବ। ବିଶ୍ୱାସ ରଖିଲେ ସବୁ କିଛି, ବିଶ୍ୱାସରେ ହିଁ ଭଗବାନ ଅଛନ୍ତି। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।